ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ି ବସି 23 ଜଣ କଲେ ଗଣଦୁଷ୍କର୍ମ। ପ୍ରେମିକ ସହ ହୁକ୍କା ବାର୍ ଯିବା ଯୁବତୀଙ୍କୁ ପଡ଼ିଲା ମହଙ୍ଗା। ପାଣିରେ ନିଶା ଦେଇ ହୋଟେଲ ରୁମ୍ ନେଲା, ଗୋଟେ ଗୋଟେ ସାଙ୍ଗକୁ ଡାକି ପ୍ରେମିକାର ଦୁଷ୍କର୍ମ କରାଇଲା। 7 ଦିନ କାଳ ଗୋଟିଏ ରୁମ୍ରେ ଯୁବତୀଙ୍କୁ ଝୁଣି ଝୁଣି ଖାଇଲେ 23 ଟୋକା। ଧନ ସୋନା ବାବୁ ଏ ଡାକ ଏବେ ପିଲାଙ୍କୁ ମରଣ ମୁହଁକୁ ଠେଲି ଦେଉଛି। କାହାର ଇଜ୍ଜତକୁ ଝୁଣି ଖାଇ ଦେଉଛନ୍ତି ତ କାହାର ଜୀବନକୁ। ହଁ ଆଜ୍ଞା, ଆମେ କହୁଛୁ ବର୍ତ୍ତମାନର ସୋ କଲ୍ଡ ପ୍ରେମ କଥା। ରିଲେସନସିପ୍ କମ୍, ସିଚୁଏସନସିପ୍ ବେଶୀ। ସେଥିପାଇଁ ତ ଦୁଷ୍କର୍ମର ସଂଖ୍ୟା ଅଧିକ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ପୁଣି ଚାଞ୍ଚଲ୍ୟ। 23 ଜଣଙ୍କ ଦ୍ୱାରା ଦ୍ୱାଦଶ ଶ୍ରେଣୀର ନାବାଳିକା ହେଲେ ଗଣଦୁଷ୍କର୍ମର ଶିକାର। ଆଉ ଏସବୁର ମାଷ୍ଟର ମାଇଣ୍ଡ ଥିଲା ସେହି ଦ୍ୱାଦଶ ଶ୍ରେଣୀ ନାବାଳିକାର ନୃଶଂସ ପ୍ରେମିକ। ଉତ୍ତରପ୍ରଦେଶର ବାରାଣାସୀରେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଜଣେ ନାବାଳିକା ଅଭିଯୋଗ କରିଛନ୍ତି ଯେ ସେ 23 ଜଣ ପୁରୁଷଙ୍କ ଦ୍ୱାରା 7 ଦିନ ଧରି ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏ ଘଟଣା ମାର୍ଚ୍ଚ 29ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଘଟିଥିବା ଜଣାପଡ଼ିଛି। ପୋଲିସ ଏହି ମାମଲାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ସେ ମାର୍ଚ୍ଚ 29 ତାରିଖରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଏକ ହୁକ୍କା ବାର୍ ଯାଉଥିଲେ। ସେଠାରେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ମୃଦୁ ପାନୀୟରେ ନିଶା ମିଶାଇ ଅପହରଣ କରିନେଇଥିଲେ। ଏହାପରେ ତାଙ୍କୁ ଏକ ହୋଟେଲରେ ରଖି ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏପ୍ରିଲ 4 ତାରିଖରେ କୌଶଳକ୍ରମେ ସେଠାରୁ ଖସି ଆସି ସେ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାରକୁ ଏହି ଅମାନୁଷିକ ଘଟଣା ବିଷୟରେ ଜଣାଇଥିଲେ। ପରିବାର ତୁରନ୍ତ ପୋଲିସରେ ଅଭିଯୋଗ ଦାୟର କରିବା ସହ ପୀଡ଼ିତା କହିଛନ୍ତି ଯେ ତାଙ୍କୁ ଏକ ସ୍ଥାନରେ ବନ୍ଦୀ କରାଯାଇ ଏବଂ ବାରମ୍ବାର ଦୁଷ୍କର୍ମ କରାଯାଇଥିଲା। ତାଙ୍କୁ ଜୋର ଜବରଦସ୍ତ ମଦ୍ୟପାନ କରାଇ ଅଚେତ ଅବସ୍ଥାରେ ରଖାଯାଇଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି। ତାଙ୍କୁ ଦୁଷ୍କର୍ମ କରିଥିବା ଦୁଷ୍କର୍ମକାରୀଙ୍କ ମଧ୍ୟରେ ପୀଡ଼ିତାଙ୍କ ଇନଷ୍ଟାଗ୍ରାମ ବନ୍ଧୁ ରହିଥିବା ବେଳେ ଆଉ କେତେକ ତାଙ୍କ ପୂର୍ବତନ କ୍ଲାସମେଟ୍ ବୋଲି ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୋଲିସ ପୀଡ଼ିତା ଯାଇଥିବା ହୁକାବାରରେ ପହଞ୍ଚି ସେଠାକାର କର୍ମଚାରୀଙ୍କୁ ପଚରାଉଚରା କରିବା ସହ ସିସିଟିଭି ଫୁଟେଜ ଜବତ କରିଛି। Bureau report, Odisha Bhaskar.